ZEE5 app download करें और देखें पूरे एपिसोड बिल्कुल फ्री।
ପୃଥିବୀର ଆଉ ଚାରି ଚାରିଟି ଦୁର୍ଗମ ଜାଗାରେ ଲୁଚା ହେଇ ରହିଛନ୍ତି ପାୟଲର ଚାରି ଚାରି ଜଣ ଚମ୍ପା ଭାଇ। ଭାବୁଛି ସେଇ ଚାରୋଟି ଚମ୍ପାକୁ ସଂଗ୍ରହ କରି ସାତଟି ଚମ୍ପାକୁ ରଖିଦେବି ମୋ ଆଖି ସାମ୍ନାରେ। ଆଉ ସେଇଟା ହିଁ ହବ ସବୁଠାରୁ ସୁବିଧାଜନକ ଆଉ ବୁଦ୍ଧିମାନ ଭଳି କାମ। ଆଉ ତାପରେ ପଦ୍ମାବତୀ ଆଉ ତାର ସନ୍ତାନମାନଙ୍କ ପାଇଁ ଏଇ ସୂର୍ଯ୍ୟନଗରରେ ହିଁ ମୁଁ ତିଆରି କରିବି ସବୁଠାରୁ ଦୁର୍ଭେଦ୍ୟ, ଦୁର୍ଗମ ଏବଂ ଭୟଙ୍କର ଗୋଟିଏ କାରାଗାର।
ଉଫ୍, ରାନୀ, ତମର ବୁଦ୍ଧିଟା ପୁରାପୁରି ଖାସ୍, ସତ କହୁଛି। ହଁ, କିନ୍ତୁ ଗୋଟେ କଥା କହିଲ, ଏଇ ପଦ୍ମାବତୀର ଆଉ ଗୋଟେ ସନ୍ତାନ ସେଇ ପାୟଲ ଯଦି ପୁଣି ଏଇ ରାଜପ୍ରାସାଦକୁ ଫେରିଆସେ, ତାପରେ ତମେ କଣ କରିବ? ତମେ ଚିନ୍ତା କରି ରଖିଛ? କାରଣ ମୁଁ ଯାହା ଜାଣିଛି, ଦୁନିଆରେ ଏମିତି କିଛି କାମ ନାହିଁ ଯାହା ସେ ପାରେନି।
ପାୟଲ?
ଆରେ, ହସୁଛ ଯେ?
ପାୟଲକୁ ନେଇ ମୋର ସବୁ ଦୁଶ୍ଚିନ୍ତାର ଅବସାନ ଘଟିଛି ସୁରେନ୍ଦ୍ର।
ମାନେ?
ପାୟଲକୁ ମୁଁ ନିଜ ହାତରେ ବଳି ଦେଇ ପୁରାପୁରି ସବୁ କାମ ଶେଷ କରି ଆସିଛି ସୁରେନ୍ଦ୍ର। ପାୟଲର ଶରୀର ଏବେ ପଞ୍ଚଭୂତରେ ଲୀନ ହେଇସାରିଛି। ହଁ।
ରାକ୍ଷସ ପିତା, ଆପଣଙ୍କ ଫେରିଯିବାର ରଥ ପ୍ରସ୍ତୁତ, ବାହାରେ ଅପେକ୍ଷା କରିଛି।
ହଁ, ଏବେ ଆମକୁ ଫେରି ଯିବାକୁ ହବ ଖୋପକୁଶ ରାଜ୍ୟକୁ। ନାଶାବତୀର ବାବା ଖୋପକୁଶ ରାଜା ନିଶ୍ଚୟ ଝିଅ ପାଇଁ ଖୁବ୍ ଚିନ୍ତା କରୁଥିବେ, ଆମ ବାଟ ଚାହିଁ ବସିଥିବେ।
ଶୀଘ୍ର ଚାଲ ତମେ ଏଠାରୁ, ମତେ ଏଠି ଆଉ ଜମାରୁ ଭଲ ଲାଗୁନାହିଁ।
ଏଇ ଚାଲ, ଏଠି ରହିଲେ ପାୟଲର କଥା ସବୁବେଳେ ଖାଲି ମନେ ପଡିବ। ଚାଲ।
ଏଥର ଆମକୁ ବିଦାୟ ଦିଅ।
ହଁ, ଏଥର ତ ଜଣେ ପରେ ଜଣେ ଆମକୁ ସମସ୍ତଙ୍କୁ ବିଦାୟ ନେବାକୁ ହବ। ପାୟଲଙ୍କ ସ୍ମୃତି ରୋମନ୍ଥନ କରିବା ଛଡ଼ା ଆଉ ତ ଆମର କିଛି କାମ ନାହିଁ।
ଭବିତବ୍ୟକୁ ବଦଳେଇ ଦବାର କ୍ଷମତା ଆମର କାହା ହାତରେ ନାହିଁ ନାତି ଟୋକା। ଭାଗ୍ୟରେ ଯାହା ଲେଖା ଅଛି ତାହା ହିଁ ହବ। ମୁଁ ଜାଣିଛି ପାୟଲକୁ ତୁ କୌଣସି ଦିନ ଭୁଲି ପାରିବୁନି। ଆମେ ବି କଣ ଭୁଲି ପାରିବୁ? ତାକୁ ଭୁଲିବା କଣ ସମ୍ଭବ? କିନ୍ତୁ ତଥାପି ଏଇ ନିଷ୍ଠୁର ବାସ୍ତବ ସତ୍ୟକୁ ଆମ ସମସ୍ତଙ୍କୁ ମାନି ନବାକୁ ହବ। ପାୟଲ ଆଉ କୌଣସି ଦିନ ଫେରି ଆସିବନି ଆମ ପାଖକୁ।
ପାୟଲ ଆସିବେ, ମୁଁ ଜାଣିଛି ପାୟଲ ନିଶ୍ଚୟ ଆସିବେ। ପାୟଲ ମତେ ଛାଡ଼ି କୁଆଡ଼େ ବି ଯାଇପାରିବେନି।
ସେନାପତି ମହାଶୟ, ଆମ ସମସ୍ତଙ୍କ ଆଖି ସାମ୍ନାରେ ପାୟଲଙ୍କର ଶରୀର ଭସ୍ମୀଭୂତ ହେଇଯାଇଛି। ଆମେ ସମସ୍ତେ ଦେଖିଛେ ଯେ ପାୟଲ ଆଉ ନାହାନ୍ତି। ତେବେ ଆପଣ ଏମିତି କଥା ଏଭଳି ନିଶ୍ଚିତ ହେଇ କହୁଛନ୍ତି କେମିତି?
କଳ୍ପନା ଛଡ଼ା ଯେ ଏମିତି ଘଟଣା ଘଟିବା ଅସମ୍ଭବ।
ନା ମହାରାଜ, ଏହା କୌଣସି କଳ୍ପନା ନୁହେଁ, ମୋ ଅନ୍ତରର ବିଶ୍ୱାସ। ପାୟଲ ଆସିବେ, ତାଙ୍କୁ ଫେରି ଆସିବାକୁ ହିଁ ହବ।
ପାୟଲ, ମୋ ପାୟଲ, ମୋ ପାୟଲ କୋଉଠି? କୋଉଠି
ପାୟଲ?
ପାୟଲ କୋଉଠି? ମୋ ସାତ ପୁଅ ଆଉ ମୋ ଝିଅ କୋଉଠି?
ତୋ ପୁଅମାନେ? ତୋ ପୁଅମାନେ ତ ଏଇଠି। ଆଉ ତୋ ଝିଅ ପାୟଲ, ତାକୁ ମୁଁ ଚିରଦିନ ପାଇଁ ଯମଦ୍ୱାରକୁ ପଠେଇ ଦେଇଛି।
ନା, ମିଛ କଥା, ତମେ ମିଛ କଥା କହୁଛ, ହେଇପାରିବନି। ତମେ ଲୁଚେଇକି ରଖିଛ, ତମେ ନିଶ୍ଚୟ ତାକୁ ଲୁଚେଇକି ରଖିଛ। ଫେରେଇ ଦିଅ, କୁହ କୋଉଠି ଲୁଚେଇକି ରଖିଛ? କୁହ ମୋ ପାୟଲକୁ କୋଉଠି ଲୁଚେଇ ରଖିଛ? କୁହ ମୋ ପାୟଲକୁ କୋଉଠି ଲୁଚେଇ ରଖିଛ? କୁହ, କୁହ ନା, କୁହ ନା କୋଉଠି ଲୁଚେଇ ରଖିଛ? ତମେ ତ ମୋ ଠାରୁ ସବୁ ଛଡେଇ ନେଇଛ, ମୋ ସୁଖ ଶାନ୍ତି, ମୋ ସ୍ୱାମୀ। ଆହୁରି ମନ ଶାନ୍ତି ହେଇନି ତମର? ଫେରେଇ ଦିଅ ମୋ ଝିଅକୁ, ଫେରେଇ ଦିଅ ମୋ ପାୟଲକୁ, ଫେରେଇ ଦିଅ, ଦିଅ ନା।
ଫେରିବନି, ଫେରିବନି। ତୋ ଝିଅ ପାୟଲ ଆଉ ତୋ ପାଖକୁ କେବେ ବି ଫେରିବନି ପଦ୍ମାବତୀ। ଏଇ ନିଜ ହାତରେ ମୁଁ ତାକୁ ଗୋଟିଏ ଚୋଟରେ ତା ଶରୀରରୁ ମୁଣ୍ଡକୁ ଅଲଗା କରିଦେଇଛି। ଆଉ ଏବେ ମୁଁ ତୋର ବ୍ୟବସ୍ଥା କରିବି ପଦ୍ମାବତୀ। କଣ ଭାବିଥିଲୁ ତୁ ପଦ୍ମାବତୀ, ତୋର ଝିଅ ଦ୍ୱାରା ମତେ କାବୁ କରିବୁ? କଣ ଭାବିଥିଲୁ ତୋର ସାତ ସାତଟା ପୁଅକୁ ଉଦ୍ଧାର କରି ସୂର୍ଯ୍ୟନଗରର ସିଂହାସନରେ ପୁରାପୁରି ରାଣୀ ହେଇ ଜଗି ବସିବୁ? ତୋ ସବୁ ଆଶାରେ ମୁଁ ପୁରାପୁରି ପାଣି ଢାଳି ଦେଇଛି ପଦ୍ମାବତୀ। ଏବେ ତ ତତେ ମୋର ହାତ ମୁଠାରେ ବନ୍ଦୀ ହେଇ ରହିବାକୁ ପଡିବ।
ନା, ନା।
କୂଟ ବୁଦ୍ଧିରେ ତମର କେହି ସରି ହେବେନି। ପୁରାପୁରି ଗୋଟେ ତୀରରେ ଦିଟା ଶିକାର। ବହୁତ ଦିନ ଧରି ଗୋଟେ କଥା କହିବି କହିବି ଭାବୁଛି, କିନ୍ତୁ ମାନେ କିଛି ବି ମାନେ କହିବି ପାରୁନି। ତମେ ଯଦି ଅନୁମତି ଦବ ତାହେଲେ କହିବି ମୁଁ। ପ୍ରକୃତରେ କଥାଟା ହଉଛି ଯେ ମୁଁ ତମ ପାଖରୁ ମାୟା ବିଦ୍ୟା ଶିଖିବାକୁ ଚାହୁଁଛି। ରାଣୀ, ରାଣୀ, ଯଦି ତମେ ମତେ କେତେଟା ମାୟା ବିଦ୍ୟା ଶିଖେଇଦବ ତାହେଲେ ବହୁତ ଭଲ ହବ। ରାଣୀ, ମତେ ଶିଖେଇଦବ ନା?
ଠିକ ଅଛି, କୁହ କୋଉ ମାୟା ବିଦ୍ୟା ଶିଖିବାକୁ ଚାହୁଁଛ?
ମୁଁ ଜାଣିଛି ତମେ ଇଚ୍ଛା କଲେ ଏଇ ପଦ୍ମାବତୀକୁ କୁକୁର, ବିଲେଇ, ଗୋରୁ, ଛେଳି ଯାହା ଇଚ୍ଛା ତାହା ବନେଇ ଦେଇପାରିବ।
ପାରିବି ତ? ବଢିଆ କଥା। ତମେ କୁହ ସୁରେନ୍ଦ୍ର, ମତେ ଏଇ ଠିକ ଏଇ ମୁହୂର୍ତ୍ତରେ ମୋ ପଦ୍ମାବତୀକୁ କଣ ବନେଇ ପାରିବି?
ଏ ନା ନା ନା, ତମେ ନୁହେଁ, ତମେ ନୁହେଁ, ତମେ ନୁହେଁ, ତମେ ନୁହେଁ, ମୁଁ ବନେଇବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।